କେନ୍ଦ୍ରାପଡ଼ାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ ହେବ ଅନୁଧ୍ୟାନ। ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ରାଜଧାନୀରେ ଲଜ୍ଜା, ଜଣେ ଆଇଆରଏସ୍ ଅଫିସର ଅଶ୍ଳୀଳ ଭିଡିଓ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଶହୀଦନଗର ଥାନା ପୋଲିସର ତଦନ୍ତ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରିଛି ପୋଲିସ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ହିରୋଦ ପଟେଲଙ୍କ ପ୍ରଶଂସା। କହିଲେ, ତାଙ୍କ ଚାଷ ପ୍ରଣାଳୀ ଦେଖିବାକୁ ବାହାର ରାଜ୍ୟରୁ ଆସୁଛନ୍ତି ଲୋକ। ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀର ସଫଳତାର ପ୍ରଶଂସନୀୟ। ଏଆଇର ଉପଯୋଗିତା ଅଦ୍ଭୁତ, କୃଷି କ୍ଷେତ୍ରରେ ହେଉଛି ବ୍ୟବହାର। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ପୋଲିସ କର୍ମଚାରୀ ମୃତ। ଦୁର୍ଘଟଣାରେ ଅନ୍ୟ 3 ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ପିଟିଲା ଟ୍ରେଲର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସ୍ୱତନ୍ତ୍ର ନୀତିରେ ବ୍ୟତିକ୍ରମ। ଏଥର ଦିନ ବଦଳରେ ରାତିରେ ହେବ ସୁନାବେଶ ଦର୍ଶନ। ରାତିରେ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭାରତ ବିରୋଧରେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ବାଂଲାଦେଶୀ ଆତଙ୍କବାଦୀ ଗୋଷ୍ଠୀର 8 ଜଣଙ୍କୁ ଗିରଫ କଲା ସୁରକ୍ଷା ଏଜେନ୍ସି।
ଭାବରେ ଆପଣମାନେ ଜାଣିଥିବେ, ଆନ୍ତରାଜ୍ୟ
ତାମିଲନାଡୁର ଏକ ଲୁଗା କଳରୁ 6 ଜଣ ସନ୍ଦିଗ୍ଧ ଓ ପଶ୍ଚିମବଙ୍ଗରୁ 2 ଜଣଙ୍କୁ ଗିରଫ। ଅଭିଯୁକ୍ତମାନେ ନିଜର ପରିଚୟ ପାଇଁ ଜାଲ ଆଧାର କାର୍ଡ ବ୍ୟବହାର କରୁଥିବା ଅଭିଯୋଗ। ଆଫଗାନିସ୍ତାନ ଉପରେ ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଇସଲାମାବାଦରେ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିବାଦ। ଆକ୍ରମଣରେ 17ରୁ ଅଧିକ ଲୋକଙ୍କ ମୃତ୍ୟୁ। ନଙ୍ଗରହାର ଏବଂ ପାକ୍ତିକା ପ୍ରଦେଶରେ ସାଧାରଣ ଲୋକଙ୍କ ଉପରେ ବୋମା ମାଡ଼ ହୋଇଥିବା ସୂଚନା।
ଯଦି ଗୋଟେ ରେଡ୍।
ସୁପର ସଣ୍ଡେରେ ସୁପର ମୁକାବିଲା। ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ଷ୍ଟାର ପେସର ମହମ୍ମଦ ସିରାଜ। ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ଭାରତର ବ୍ୟାଟିଂ କ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।